ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ଦୁଃଖଦ ଖବର ନେଇକି ଆପଣଙ୍କୁ ସ୍ୱାଗତ କରୁଛେଁ। ଗୋଟେ ଦୁଃଖଦ ଘଟଣା ଘଟିଯାଇଛେ କିର୍ମିରା ବ୍ଲକ ଭାଲୁପତ୍ରା ଗାଁରେ। ଗୋଟେ ହାତୀ, ବଣୁଆ ହାତୀ ପଶି ଆସିଥିଲା, ଯେନ୍ଟାକି ବନ ବିଭାଗ କର୍ମଚାରୀ ଗାଁ ଲୋକେ ତାକେ ଖେଦୁଥିବାର ବେଲେ ଜଣେ ଗ୍ରାମବାସୀ, ଯିଏକି ଫକୀରଟିଲା ନାଁ ସାମ୍ନାକେ ଆସୁଛି, ତାଙ୍କୁ ହାତୀ ଦଲି ଦେଇଥିଲା। ଆଉ ତାଙ୍କୁ ଯେତେବେଳେ ଡାକ୍ତରଖାନା ନିଆଗଲା, କିର୍ମିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଏ ଘଟଣାଟା କିର୍ମିରା ବ୍ଲକ ଭାଲୁପତ୍ରା ଗାଁରେ ଘଟିଛେ ଯେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ, ଯାଇକି କିର୍ମିରା ବ୍ଲକର ଭାଲୁପତ୍ରା ଗାଁର ଫକୀରଟିଲା ବୋଲିକିରି ସୂଚନା ମିଳିଛେ। ତ ବର୍ତ୍ତମାନ ହାତୀ, ବଣୁଆ ହାତୀମାନ ଗାଁମାନଙ୍କୁ ପଶି ଯାଉଛନ୍। ତ ଯେତେବେଳେ ବି ଘୋଡ଼ା ଘୋଡ଼ି କରୁଛନ୍ ବୋଲେ ଟିକେ ସତର୍କତା ଅବଲମ୍ବନ କରବାର୍ କଥା। କିନ୍ତୁ ସେ ଭାଇ ଜଣକ ହାତୀର ଶିକାର ହେଲେ ଏବଂ ମୃତ୍ୟୁ ମୁଖରେ ପଡ଼ିଲେ। ତ ଏଇଟା ଗୋଟେ ଦୁଃଖଦ ଘଟଣା ଏ। ତେଣୁକରି ଯଦି ଯେନ୍କି ବି ଗାଁମାନଙ୍କୁ ହାତୀ ଆସୁଛନ୍, ସେନେ ସାବଧାନତା ଅବଲମ୍ବନ କରବାର୍ କଥା ଆଉ ସେମାନଙ୍କୁ ବେଶୀ ବିରକ୍ତ ବି ନାଇଁ କରବାର୍ କଥା, ଯଦ୍ୱାରା କି ସେମାନେ ଉତ୍କ୍ଷିପ୍ତ ହେଇକରି ଆକ୍ରମଣ କରବାର୍ ବି ସମ୍ଭାବନା ଅଛି। ଯେନ୍ତା ଏନ୍ତା ଗୋଟେ ଦୁଃଖଦ ଘଟଣା କିର୍ମିରା ବ୍ଲକ ଭାଲୁପତ୍ରା ଗାଁରେ ଘଟିଗଲା। ତ ଏଇଟା ଗୋଟେ ଦୁଃଖଦ ଘଟଣା ଏ। ଆମର ଝାରସୁଗୁଡ଼ା ଜିଲ୍ଲାର ଜଣଙ୍କର ଜୀବନହାନି ଘଟିଛେ। ଯେନ୍ତା ଘଟଣା ଏନ୍ତା ଆଗକେ ନାଇଁ ଘଟବା, ତାର୍ ଲାଗି ବନ ବିଭାଗ ତଥା ଯେନ୍ ଗାଁମାନଙ୍କୁ ହାତୀ ପଶବାର ବିଶେଷ ସମ୍ଭାବନା ଅଛି, ସେମାନେ ସତର୍କତା ଅବଲମ୍ବନ କରବାର କଥା।
କିଏ କିଏ? ଆମ ପିଲା, ଆମ ପିଲା ହୋ। ସେ ଆମର।